ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ସୌଭାଗ୍ୟର କଥା ଏବଂ ଆମର ଅହୋଭାଗ୍ୟ କି ପରମବ୍ରହ୍ମଙ୍କର କଥାବସ୍ତୁକୁ ଆଜି 100ତମ ଏପିସୋଡ଼ ହୋଇଛି। ଆପଣମାନଙ୍କର ଭଲ ପାଇବା ଏବଂ ପରମବ୍ରହ୍ମଙ୍କର ଆଶୀର୍ବାଦରେ ଆମ୍ଭେମାନେ ଏହି କଥାବସ୍ତୁକୁ ନିଶ୍ଚିନ୍ତ ଭାବରେ ଶେଷ କରିବାକୁ ପ୍ରୟାସ କରିବା। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବ୍ରହ୍ମଣ ସର୍ବଭୂତାନି ଜାୟନ୍ତେ ପରମାତ୍ମନଃ, ତସ୍ମାଦେତାନି ବ୍ରହ୍ମୈବ ଭବନ୍ତି ଇତ୍ୟବଧାରୟେତ୍। ପରମାତ୍ମା ରୂପୀ ବ୍ରହ୍ମରୁ ସର୍ବଭୂତର ଉତ୍ପତ୍ତି ହୋଇଅଛି, ସୁତରାଂ ଏହି ଦୃଶ୍ୟମାନ ସମସ୍ତ ହିଁ ବ୍ରହ୍ମ, ଏହି ପ୍ରକାର ଅବଧାରଣ କରିବ। ପୁନଶ୍ଚ ମହାନୀରେ ବର୍ଣ୍ଣନା କରାଗଲା, ସର୍ବଂ ବ୍ରହ୍ମମୟಂ ଦେବୀ ଭାବୟେଦ୍ ବ୍ରହ୍ମ ସାଧକ। ଦେବୀ, ବ୍ରହ୍ମ ସାଧକ ବ୍ୟକ୍ତି ସମୁଦାୟ ଜଗତକୁ ବ୍ରହ୍ମମୟ ଭାବନା କରିବେ। ବ୍ରହ୍ମାତ୍ମୈକ୍ୟ ଭାବ। ତତ୍ପରେ ବ୍ରହ୍ମବିନ୍ଦୁରେ ବର୍ଣ୍ଣନା କରାଗଲା, ଘୃତମିବ ପୟସି ନିଗୂଢ଼ಂ ଭୂତେ ଭୂତେ ଚ ବସତି ବିଜ୍ଞାନಂ ସତତಂ ମନ୍ଥୟିତବ୍ୟಂ ମନସା ମନ୍ଥାନ ଭୂତେ ଜ୍ଞାନନେତ୍ରಂ ସମାଦାୟ ଚରେଦ୍ୱହ୍ନିମତଃ ପରಂ ନିଷ୍କଳಂ ନିର୍ମଳಂ ଶାନ୍ତಂ ତଦ୍ ବ୍ରହ୍ମାହମତି ସ୍ମୃତମ୍। ଦୁଗ୍ଧର ଅଭ୍ୟନ୍ତରରେ ଯେପରି ନିଗୂଢ଼ ଭାବରେ ଘୃତ ବିଦ୍ୟମାନ ଥାଏ, ତଦ୍ରୂପ ପ୍ରତ୍ୟେକ ଭୂତରେ ଜ୍ଞାନମୟ ଆତ୍ମା ବିଦ୍ୟମାନ ଅଛନ୍ତି। ଯେପରି ମନ୍ଥନ ଦଣ୍ଡ ଦ୍ୱାରା ମନ୍ଥନ କଲେ ଘୃତ ଉତ୍ପନ୍ନ ହୁଏ, ସେହିପରି ମନ ଦ୍ୱାରା ସତତ ସେହି ଆତ୍ମା ବସ୍ତୁକୁ ମନ୍ଥନ କରି ଲାଭ କରାଯାଏ, ଅର୍ଥାତ୍ ଗୁରୁ ଓ ଶାସ୍ତ୍ର ବାକ୍ୟରୁ ଜ୍ଞାନନେତ୍ର ଲାଭ କରି ତତ୍ପରେ ଆତ୍ମ ସାକ୍ଷାତକାରରେ ପ୍ରବୃତ୍ତ ହେବ। ଏହି ରୂପ ସାକ୍ଷାତକାରରେ ପ୍ରବୃତ୍ତ ହେଲେ ନିଷ୍କଳ, ଅର୍ଥାତ୍ ବୁଦ୍ଧ୍ୟାଦି କଳା ରହିତ ନିର୍ମଳ ଓ ଶାନ୍ତ ସେହି ବ୍ରହ୍ମ ହିଁ ଆମ୍ଭେ, ଏହି ପ୍ରକାର ଜ୍ଞାନର ବିକାଶ ହେବ ବୋଲି କଥିତ ଅଛି। ଅପରୋକ୍ଷାନୁଭୂତିରେ ବର୍ଣ୍ଣନା କରାଗଲା, ଅୟମାତ୍ମା ହି ବ୍ରହ୍ମୈବ ଶ୍ରଦ୍ଧାତ୍ମକ ତୟା ସ୍ମିତ ଇତି ନିର୍ଦ୍ଧାରିତಂ ଶ୍ରୁତ୍ୟା ବୃହଦାରଣ୍ୟ ସଂସ୍ଥୟା। ଏହି ଆତ୍ମା ହିଁ ବ୍ରହ୍ମସ୍ୱରୂପ, ଅର୍ଥାତ୍ ସନ୍ଦେହ ନାହିଁ। ସର୍ବାତ୍ମକ ରୂପେ ସେ ହିଁ ଅବସ୍ଥିତ। ବୃହଦାରଣ୍ୟକ ଶ୍ରୁତିରେ ଏହିପରି ନିର୍ଦ୍ଧାରିତ ହୋଇଅଛି, ଅର୍ଥାତ୍ ଆତ୍ମା ସକଳ ପଦାର୍ଥରେ ସର୍ବାତ୍ମକ ରୂପେ ବିରାଜମାନ। ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଗଲା, ନିର୍ଗୁଣମ ନିଷ୍କଳମ ସୂକ୍ଷ୍ମମ ନିର୍ବିକଳ୍ପମ ନିରଞ୍ଜନମ ଏକମଦ୍ୱିତୀୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ସେ ନିର୍ଗୁଣ, ନିଷ୍କଳ, ସୂକ୍ଷ୍ମ, ନିର୍ବିକଳ୍ପ, ନିରଞ୍ଜନ ଓ ଏକମାତ୍ର ଅଦ୍ୱିତୀୟ ବ୍ରହ୍ମ। ତାହାଙ୍କ ଭିନ୍ନ ବ୍ରହ୍ମାଣ୍ଡରେ ନାନା ରୂପ ଆଉ କିଛି ନାହିଁ। ସନ୍ନ୍ୟାସୀ ଏହି ରୂପ ଜଗତକୁ ବ୍ରହ୍ମ ଭାବନା ଦ୍ୱାରା ନିଜ ଆତ୍ମାକୁ ବ୍ରହ୍ମ ଭାବନା କରିବେ। ବ୍ରହ୍ମ ନାମାବଳୀରେ ବର୍ଣ୍ଣନା କରାଯାଇଛି, ନାମ ରୂପ ବ୍ୟତୀତୋହಂ ଚିଦାକାରୋହମଚ୍ୟୁତ ସୁଖ ପ୍ରକାଶ ରୂପ ହମେ ବାହମ ବ୍ୟୟ। ଆମ୍ଭେ ନାମ ଓ ରୂପରୁ ଅତୀତ, ଆମ୍ଭେ ଜ୍ଞାନମୂର୍ତ୍ତି ଓ ଅଚ୍ୟୁତ, ଆମ୍ଭେ ସୁଖ ପ୍ରକାଶ ସ୍ୱରୂପ ଏବଂ ଆମ୍ଭେ ହିଁ ଅବ୍ୟୟ ଅହಂ ପଦବାଚ୍ୟ ବ୍ରହ୍ମ। ହସ୍ତାମଳକମରେ ବର୍ଣ୍ଣନା କରାଗଲା, ନାହಂ ମନୁଷ୍ୟୋ ନଞ୍ଚ ଦେବଦକ୍ଷୌ ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଃ ନ ବ୍ରହ୍ମଚାରୀ ନ ଗୃହୀ ବନସ୍ଥ ଭିକ୍ଷୁର୍ନ ଚାହಂ ନିଜ ବୋଧ ରୂପ। ଆମ୍ଭେ ମନୁଷ୍ୟ ନହୁ, ଦେବତା ବା ଯକ୍ଷ ନହୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର ନହୁ। ଆମ୍ଭେ ବ୍ରହ୍ମଚାରୀ ନହୁ, ଗୃହୀ ନହୁ, ବାନପ୍ରସ୍ଥ ଧର୍ମାବଲମ୍ବୀ ବା ଭିକ୍ଷୁ ନହୁ। ଆମ୍ଭେ ନିଜ ବୋଧ ସ୍ୱରୂପ, ଅର୍ଥାତ୍ ଆମ୍ଭେ ହେଉଛୁ ଆତ୍ମା। ସନ୍ନ୍ୟାସୀ ଏହିଭଳି ଅଦ୍ୱୈତ ଭାବନା କରି କ୍ରିୟାରେ ଅଦ୍ୱୈତ ଆଚରଣ କରିବେ ନାହିଁ। ସାରତତ୍ତ୍ୱୋପଦେଶରେ ବର୍ଣ୍ଣନା କରାଗଲା, ଭାବାଦ୍ୱୈତಂ ସଦା କୁର୍ୟାତ୍ କ୍ରିୟାଦ୍ୱୈତಂ ନ କର୍ହିଚିତ୍ ଅଦ୍ୱୈତಂ ତ୍ରିଷୁ ଲୋକେଷୁ ନାଦ୍ୱୈତಂ ଗୁରୁଣା ସହ। ନିରନ୍ତର ଅଦ୍ୱୈତ ଭାବ ଅବଲମ୍ବନ କରିବ। କ୍ରିୟା ସମ୍ବନ୍ଧେ ଅଦ୍ୱୈତ ଭାବ କର୍ତ୍ତବ୍ୟ ନୁହେଁ। ତ୍ରିଲୋକର ପ୍ରତି ହିଁ ଅଦ୍ୱୈତ ଭାବ କରିବେ, କିନ୍ତୁ ଗୁରୁଙ୍କ ସହିତ ଅଦ୍ୱୈତ ଭାବ କରିବେ ନାହିଁ। ଶ୍ରବଣ, ମନନ ଓ ନିଦିଧ୍ୟାସନର ବିବରଣ ବେଦାନ୍ତ ସାରରେ ବର୍ଣ୍ଣନା କରାଯାଇଛି। ଶ୍ରବଣମ ନାମ ଷଡ଼ବିଧ ଲିଙ୍ଗୈର ଶେଷ ବେଦାନ୍ତା ନାମ ଦ୍ୱିତୀୟେ ବସ୍ତୁନି ତାତ୍ପର୍ଯ୍ୟାବଧାରଣମ୍। ଲିଙ୍ଗାନି ତୁ ଉପକ୍ରମୋପସଂହାରାଭ୍ୟାସାପୂର୍ବତା ଫଳାର୍ଥବାଦୋପପତ୍ତ୍ୟାଖ୍ୟାନି। ତଦୁକ୍ତମ୍ ଉପକ୍ରମୋପସଂହାରାବଭ୍ୟାସୋ ପୂର୍ବତା ଫଳମ୍ ଅର୍ଥବାଦୋପପତ୍ତିଶ୍ଚ ଲିଙ୍ଗಂ ତାତ୍ପର୍ଯ୍ୟ ନିର୍ଣ୍ଣୟେ। ଶ୍ରବଣ ତାତ୍ପର୍ଯ୍ୟ ନିର୍ଣ୍ଣାୟକ ଛଅ ପ୍ରକାର। ଲିଙ୍ଗ ସାଧନ ଦ୍ୱାରା ଅଦ୍ୱିତୀୟ ବ୍ରହ୍ମବସ୍ତୁରେ ସମସ୍ତ ବେଦାନ୍ତର ତାତ୍ପର୍ଯ୍ୟକୁ ଅନ୍ତଃକରଣରେ ଲକ୍ଷ୍ୟ କରି ଧାରଣ କରିବାର ନାମ ହେଉଛି ଶ୍ରବଣ। ଲିଙ୍ଗ ଛଅ ପ୍ରକାର: ଉପକ୍ରମ ଓ ଉପସଂହାର, ଅଭ୍ୟାସ, ଅପୂର୍ବତା, ଫଳ, ଅର୍ଥବାଦ ଓ ଉପପତ୍ତି। ଶାସ୍ତ୍ରରେ ଏହି ଛଅ ପ୍ରକାର ତାତ୍ପର୍ଯ୍ୟ ନିର୍ଣ୍ଣୟକୁ ଲିଙ୍ଗ କୁହାଯାଏ। ତତ୍ର ପ୍ରକରଣ ପ୍ରତିପାଦ୍ୟସ୍ୟାର୍ଥସ୍ୟ ତଦାଦ୍ୟନ୍ତରୂପୋପାଦନମ୍ ଉପକ୍ରମୋପସଂହାରୌ। ଯଥା ଛାନ୍ଦୋଗ୍ୟ ଷଷ୍ଠେ ପ୍ରପାଠକେ ପ୍ରକରଣ ପ୍ରତିପାଦ୍ୟସ୍ୟା ଦ୍ୱିତୀୟ ବସ୍ତୁନଃ ଏକମେବାଦ୍ୱିତୀୟମ୍ ଇତ୍ୟାଦୌ ଐତଦାତ୍ମ୍ୟମିଦं ସର୍ବମ୍ ଇତ୍ୟନ୍ତେ ଚ ପ୍ରତିପାଦନम्। ପ୍ରକରଣ ପ୍ରତିପାଦ୍ୟସ୍ୟ ବସ୍ତୁନଃ ତନ୍ମଧ୍ୟେ ପୌନଃ ପୁନ୍ୟେନ ପ୍ରତିପାଦନମଭ୍ୟାସଃ। ଯଥା ତତ୍ରୈବାଦ୍ୱିତୀୟ ବସ୍ତୁନ ମଧ୍ୟେ ତତ୍ତ୍ୱମସୀତି ନବକୃତ୍ୱଃ ପ୍ରତିପାଦनं ପ୍ରକରଣ ପ୍ରତିପାଦ୍ୟସ୍ୟ ବସ୍ତୁନଃ ପ୍ରମାଣାନ୍ତରେଣ ବିଷୟୀକରଣମପୂର୍ବତ୍ୱं। ଯଥା ତତ୍ରୈବାଦ୍ୱିତୀୟ ବସ୍ତୁନ ମାନାନ୍ତରାବିଷୟୀକରଣं ଫଳं ତୁ ପ୍ରକରଣ ପ୍ରତିପାଦ୍ୟସ୍ୟାତ୍ମଜ୍ଞାନସ୍ୟ ତଦନୁଷ୍ଠାନସ୍ୟ ବା ତତ୍ର ତତ୍ର ଶ୍ରୂୟମାଣं ପ୍ରୟୋଜनं। ଯଥା ତତ୍ରୈବ ଆଚାର୍ଯ୍ୟବାନ୍ ପୁରୁଷୋ ବେଦ ତସ୍ୟ ତାବଦେବ ଚିରं ଯାବନ୍ନ ବିମୋକ୍ଷ୍ୟେ ଅଥ ସମ୍ପଶ୍ୟେ ଇତ୍ୟଦ୍ୱିତୀୟ ବସ୍ତୁଜ୍ଞାନସ୍ୟ ତତ୍ପ୍ରାପ୍ତି ପ୍ରୟୋଜनं ଶ୍ରୂୟତେ। ପ୍ରକରଣ ପ୍ରତିପାଦ୍ୟସ୍ୟ ତତ୍ର ତତ୍ର ପ୍ରଶଂସନମର୍ଥବାଦଃ। ଯଥା ତତ୍ରୈବ ଉତ ତ୍ୱମାଦେଶମପ୍ରାକ୍ଷ୍ୟ ଯେନାଶ୍ରୁतं ଶ୍ରୁतं ଭବତ୍ୟମତम्। ମତ ବିଜ୍ଞାତಂ ବିଜ୍ଞାତମ୍ ଇତ୍ୟଦ୍ୱିତୀୟ ବସ୍ତୁ ପ୍ରଶଂସନಂ। ପ୍ରକରଣ ପ୍ରତିପାଦ୍ୟାର୍ଥ ସାଧନେ ତତ୍ର ତତ୍ର ଶ୍ରୂୟମାଣା ଯୁକ୍ତି ଉପପତ୍ତିଃ। ଯଥା ତତ୍ରୈବ ଯଥା ସୌମ୍ୟଂ ଏକେନ ମୃତ୍ପିଣ୍ଡେନ ସର୍ବं ମୃଣ୍ମୟं ବିଜ୍ଞାତଂ ସ୍ୟାଦେବାଚାରମ୍ଭଣं ବିକାରୋ ନାମଧେୟं ମୃତ୍ତିକେत्यେବ ସତ୍ୟम् ଇତ୍ୟାଦାବଦ୍ୱିତୀୟ ବସ୍ତୁ ସାଧନେ ବିକାରସ୍ୟ ବାଚାରମ୍ଭଣମାତ୍ରତ୍ୱେ ଯୁକ୍ତିଃ ଶ୍ରୂୟତେ। ବେଦାନ୍ତ ସାରରେ ବର୍ଣ୍ଣନା କରାଗଲା ଉପକ୍ରମ ଓ ଉପସଂହାର। ଯଥା ଯେଉଁ ପ୍ରକରଣରେ ଯେଉଁ ବିଷୟ ପ୍ରତିପାଦିତ ହେବ, ସେହି ପ୍ରକରଣର ଆଦି ଓ ଅନ୍ତରେ ସେହି ବିଷୟର କୀର୍ତ୍ତନକୁ ଯଥାକ୍ରମେ ଉପକ୍ରମ ଓ ଉପସଂହାର କହନ୍ତି। ଯଥା ଛାନ୍ଦୋଗ୍ୟ ଉପନିଷଦର ଷଷ୍ଠ ପ୍ରପାଠକର ଆଦିରେ ଏକମେବାଦ୍ୱିତୀୟಂ ବ୍ରହ୍ମ, ଅଦ୍ୱିତୀୟ ବ୍ରହ୍ମ ହିଁ ଏକ, ଏହାଦ୍ୱାରା ଏବଂ ଅନ୍ତରେ ଐତଦାତ୍ମ୍ୟମିଦं ସର୍ବମ୍, ଅର୍ଥାତ୍ ଏହି ଆତ୍ମା ସର୍ବ ଜଗନ୍ମୟ, ଏହାଦ୍ୱାରା ଏହି ପ୍ରକରଣରେ ପ୍ରତିପାଦ୍ୟ ପରବ୍ରହ୍ମଙ୍କର କେବଳ ପ୍ରତିପାଦନ ହୁଏ। ଅତଏବ ଏହାକୁ ଉପକ୍ରମ ଓ ଉପସଂହାର କହନ୍ତି। ଅଭ୍ୟାସ ଯଥା ଯେଉଁ ପ୍ରକରଣରେ ପ୍ରତିପାଦ୍ୟ ବସ୍ତୁର ପୁନଃ ପୁନଃ କୀର୍ତ୍ତନ ଅଥବା ପ୍ରତିପାଦନ କରିବାକୁ ହୁଏ, ତାହାକୁ ଅଭ୍ୟାସ କହନ୍ତି। ଯଥା ଏହି ପ୍ରପାଠକରେ ତତ୍ତ୍ୱମସି ଏହି ବାକ୍ୟ ଦ୍ୱାରା ଅଦ୍ୱିତୀୟ ବ୍ରହ୍ମ ବସ୍ତୁର 9 ଥର ଅର୍ଥାତ୍ ଲକ୍ଷଣ ଦ୍ୱାରା ପ୍ରତିପାଦନ ହୋଇଅଛି। ଅପୂର୍ବତା ଯଥା ଯେଉଁ ପ୍ରକରଣରେ ଯେଉଁ ବସ୍ତୁର ପ୍ରତିପାଦନ କରିବା ଯୋଗ୍ୟ ହୁଏ, ଉପନିଷଦ ପ୍ରମାଣ ଦ୍ୱାରା ସେହି ବସ୍ତୁର ପ୍ରତିପାଦନ କରିବା ଯୋଗ୍ୟ ହୁଏ। ଉପନିଷଦ ପ୍ରମାଣ ଦ୍ୱାରା ସେହି ବସ୍ତୁର ପ୍ରତିପାଦନ କରିବା ଏବଂ ତାହା ଛଡ଼ା ଅତିରିକ୍ତ ପ୍ରମାଣ ତ୍ୟାଗ କରିବାକୁ ଅପୂର୍ବତା କହନ୍ତି। ଫଳ ଯଥା ଏହି ଷଷ୍ଠ ଅଧ୍ୟାୟରେ କେବଳ ଉପନିଷଦର ପ୍ରମାଣ ଦ୍ୱାରା ଯେଉଁ ପ୍ରକାର ଅଦ୍ୱିତୀୟ ବ୍ରହ୍ମର ପ୍ରତିପାଦନ ହୋଇଛି, ସେ ବିଷୟରେ ଅନ୍ୟ ପ୍ରମାଣ ଉଲ୍ଲେଖ ନ କରି କେବଳ ଯେଉଁ ପ୍ରକରଣରେ ଯେଉଁ ବସ୍ତୁର ପ୍ରତିପାଦନ କରିବା ଯୋଗ୍ୟ ହୁଏ, ସେହି ପ୍ରକରଣରେ ସେହି ବସ୍ତୁର ପ୍ରତିପାଦନ କରିବା ପ୍ରୟୋଜନକୁ ଫଳ କୁହାଯାଏ। ଅର୍ଥବାଦ ଯଥା ଯେଉଁ ପ୍ରକରଣରେ ଯେଉଁ ବସ୍ତୁ ପ୍ରତିପାଦନ କରିବାର ଯୋଗ୍ୟ ହୁଏ, ସେହି ବସ୍ତୁର ପ୍ରଶଂସାର ନାମ ଅର୍ଥବାଦ। ଯଥା ଏହି ପ୍ରପାଠକରେ ଉତ ତମାଦେଶಂ ପ୍ରାକ୍ଷ୍ୟ ଯେନା ଶ୍ରୁତಂ ଶ୍ରୁତಂ ଭବତ୍ୟମତಂ ମତಂ ବିଜ୍ଞାତಂ ବିଜ୍ଞାତಂ। ହେ ଶିଷ୍ୟ, ତୁମ୍ଭେ ଆମ୍ଭ ନିକଟରେ ଯାହା ପ୍ରଶ୍ନ କରିଅଛ, ତାହା ଜାଣିଲେ ଅଶ୍ରୁତ ପଦାର୍ଥ ଶ୍ରୁତ ହୁଏ, ଅସ୍ମୃତ ପଦାର୍ଥ ସ୍ମୃତ ହୁଏ ଓ ଅଜ୍ଞାତ ପଦାର୍ଥର ଜ୍ଞାତ ହୁଏ। ଏହିଭଳି ଅଦ୍ୱିତୀୟ ବସ୍ତୁର ପ୍ରଶଂସା ପରିକୀର୍ତ୍ତିତ ହୁଏ ବୋଲି ଏହାକୁ ଅର୍ଥବାଦ କହନ୍ତି। ଉତ୍ପତ୍ତି ଯଥା ଯେଉଁ ପ୍ରକରଣରେ ଯେଉଁ ବସ୍ତୁ ପ୍ରତିପାଦନ କରିବାର ଯୋଗ୍ୟ ହୁଏ, ସେହି ପ୍ରକରଣରେ ସେହି ବସ୍ତୁ ସମ୍ପାଦନ କରିବାର ଯୁକ୍ତିର ନାମ ଉପପତ୍ତି। ଏହି ଷଷ୍ଠ ଅଧ୍ୟାୟରେ କହିଅଛନ୍ତି, ହେ ଶିଷ୍ୟ, ଯେପରି ଏକ ମୃତ୍ତିକା ଖଣ୍ଡରୁ ସମ୍ପୂର୍ଣ୍ଣ ମୃତ୍ତିକା ପାତ୍ରାଦିର ଆକୃତିର ଜ୍ଞାନ ହୁଏ, କାରଣ ପାତ୍ରାଦି କେବଳ ମୃତ୍ତିକାର ବିକୃତି ଓ ନାମ ମାତ୍ର, ସବୁ ବାସ୍ତବରେ ମୃତ୍ତିକା ଅଟେ। ସେହିପରି ଏକ ଅଦ୍ୱିତୀୟ ବ୍ରହ୍ମଙ୍କର ଜ୍ଞାନ ହେଲେ ବ୍ରହ୍ମବସ୍ତୁରେ ଯେଉଁ ନାନା ବସ୍ତୁର ଆରୋପ ହୋଇଅଛି, ତାହା କେବଳ ବିକାର ଓ ନାମ ମାତ୍ର, ବାସ୍ତବରେ ତାହା ବ୍ରହ୍ମମୟ ଅଟେ। ଏହି ପ୍ରକାର ଯେଉଁ ବ୍ୟକ୍ତି, ତାହାର ନାମ ହେଉଛି ଉପପତ୍ତି। ବେଦାନ୍ତ ସାରରେ ବର୍ଣ୍ଣନା କରାଗଲା, ମନନମ ତୁ ଶ୍ରୁତସ୍ୟା ଦ୍ୱିତୀୟ ବସ୍ତୁ ନ ବେଦାନ୍ତାର୍ଥା ନୁଗୁଣ ଯୁକ୍ତି ଭୀର ନ ବରତମନୁ ଚିନ୍ତନମ ବିଜାତୀୟ ଦେହାଦି ପ୍ରତ୍ୟୟ ରହିତା ଦ୍ୱିତୀୟ ବସ୍ତୁ ସଜାତୀୟ ପ୍ରତ୍ୟୟ ପ୍ରବାହ ନିଦିଧ୍ୟାସନମ। ମନନ ଯଥା କହିଲେ, ବେଦାନ୍ତର ଅବିରୋଧିନୀ ଯୁକ୍ତି ଦ୍ୱାରା ନିରନ୍ତର ଶ୍ରୁତ ଯେଉଁ ଅଦ୍ୱିତୀୟ ବ୍ରହ୍ମବସ୍ତୁ, ତାହାଙ୍କ ଚିନ୍ତନରେ ନାମ ମନନ। ନିଦିଧ୍ୟାସନ ଯଥା ତତ୍ତ୍ୱଜ୍ଞାନର ବିରୋଧୀ ଦେହାଦି ଜଡ଼ ପଦାର୍ଥର ଜ୍ଞାନକୁ ତ୍ୟାଗ କରି ଅଦ୍ୱିତୀୟ ବ୍ରହ୍ମବସ୍ତୁର ଅନୁକୂଳ ଜ୍ଞାନ ପ୍ରବାହକୁ ନିଦିଧ୍ୟାସନ କହନ୍ତି। ସୁଧୀବୃନ୍ଦେ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଅଲ୍ ନୋଟିଫିକେସନକୁ ଓକେ କରି ରଖିଥିବେ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ କଥାବସ୍ତୁ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।